ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ ଓଡ଼ିଆ କିଙ୍ଗ ଚ୍ୟାନେଲକୁ ସ୍ୱାଗତ କରୁଛି। ପିଲାମାନେ, ଦଶମ ଶ୍ରେଣୀର ଟର୍ମ 2 ଓଡ଼ିଆ ପରୀକ୍ଷାକୁ ଟାର୍ଗେଟ କରି ଆଖି ଆଗରେ ରଖି ଆମେ ଗୋଟିଏ ପରେ ଗୋଟିଏ ପ୍ରସ୍ତୁତି ପର୍ବ ଆଗେଇ ନେଇଛେ, ପ୍ରାକ୍ଟିସ୍ ଟେଷ୍ଟ କରିଚାଲିଛେ। ପ୍ରାକ୍ଟିସ୍ ଭିଡ଼ିଓ ଗୁଡ଼ିକ ଦିଆଯାଉଛି। ଯେଉଁମାନେ ଜାଣିପାରିନାହାନ୍ତି ଠିକ୍, ୟାର ପୂର୍ବ ଭିଡ଼ିଓରେ ମୁଁ ପିଲାମାନେ ଦେଇଦେଇଛି। କାରଣ ଆମେ ଅଲରେଡ଼ି 6ଟି ସେଟ୍ ବର୍ତ୍ତମାନ ସୁଦ୍ଧା ଟର୍ମ 2 ଏକ୍ଜାମିନେସନ୍ ପାଇଁ ପ୍ରାକ୍ଟିସ୍ କରିସାରିଲେଣି। ପ୍ରାୟ 10-12ଟି ଲଙ୍ଗ କୋଶ୍ଚିନ୍ ଗଳ୍ପ ଏକାଙ୍କିକାରୁ ପ୍ରାୟ ପ୍ରାକ୍ଟିସ୍ କରିସାରିଲେଣି। ସିଲେକ୍ଟିଭ୍ ଏସେ କେତେ ଗୁଡ଼ିଏ ପ୍ରାକ୍ଟିସ୍ କରିସାରିଲେଣି ଏବଂ ସିଲେକ୍ଟିଭ୍ ଆମର ସମ୍ବାଦପତ୍ରର ସମ୍ପାଦକଙ୍କୁ ପତ୍ର ଲିଖନ ପ୍ରାକ୍ଟିସ୍ କରିସାରିଲେଣି। ଯେଉଁମାନେ ଦେଖିନାହାନ୍ତି, ଦୟାକରି କମ୍ୟୁନିଟି ପୋଷ୍ଟକୁ ଯାଆନ୍ତୁ। କମ୍ୟୁନିଟି ପୋଷ୍ଟରେ ମଧ୍ୟ ଦିଆଯାଇଛି କେଉଁ କେଉଁ ପ୍ଲେ ଲିଷ୍ଟରେ ମିଳିବ। ତାପରେ ପ୍ଲେ ଲିଷ୍ଟକୁ ଯାଇ ଖୋଜି ସେଗୁଡ଼ିକ ସବୁ ପାଇପାରିବେ। ଆଜିର ଆମେ ରଖିଛେ ବହୁ ଅନୁରୋଧ, ବହୁତ ପିଲାଙ୍କର ମଧ୍ୟ ଅନୁରୋଧ ହେଲାଣି, ସାର୍ ପରୀକ୍ଷା ଆଉ ଅଳ୍ପ ଦିନ ଅଛି, ଆମେ କ'ଣ କରିବୁ, ଶୀଘ୍ର ପ୍ରାକ୍ଟିସ୍ ଟେଷ୍ଟ କରନ୍ତୁ, ଅଧିକା ଅଧିକା କୋଶ୍ଚିନ୍ ଦିଅନ୍ତୁ। ତାକୁ ଟାର୍ଗେଟ୍ ରଖି ଏବଂ ଟେକ୍ନିକାଲି ଆଜି ଆମେ କରୁଛେ 3 in 1। 3 in 1 ଅର୍ଥାତ୍ ତିନୋଟି ସରଳାର୍ଥକୁ ଆମେ ଗୋଟିଏ ସରଳାର୍ଥରେ ମନେ ରଖିବା, ଯାହାଫଳରେ କି ଆମକୁ ଆଉ ତିନି ତିନିଟା ସରଳାର୍ଥ ମନେ ରଖିବାକୁ ପଡ଼ିବନି। ସେଥିପାଇଁ ପିଲାମାନେ ବୁଝିପାରୁନଥିଲେ, କେତେ ଗୁଡ଼ିଏ କଷ୍ଟ ରହୁଥିଲା। ଆଜି ସେଗୁଡ଼ିକର ସବୁ ସମାଧାନ ହେଇଯିବ। ଆମେ ରଖିଛେ ପିଲାମାନେ ଆଜି ଚାପ୍ଟର ଜାଗ ବନ୍ଧନ ହରା। ଜାଗ ବନ୍ଧନ ହରାର ସରଳାର୍ଥ ଦେଖ। ସରଳାର୍ଥ 19 ନମ୍ବର ତୁମର ରହିଛି। ମରଣ ଦୁଆରେ ଚରଣ ଅରପି ଗାଅରେ ଅମର ଗାନ, ପୋଛି ଦିଅ ଆଜି ମାନବ ଶିରସୁଁ ସଞ୍ଚିତ ଅପମାନ। ଇଏ ଗୋଟିଏ ସରଳାର୍ଥ। ଆଉ ଗୋଟିଏ ସରଳାର୍ଥ ଅଛି, ଭିନ୍ନ କରି ସେ ତନ୍ଦ୍ରା ପରଶ ହସାଅ ଭୁବନ ସାରା। 21 ନମ୍ବରରେ ଅଛି, ଭାଜି ପଡ଼ୁ ଆଜି ଅର୍ଗଳ ରାଜି ଘେନ ବିଜୟର ମାଳା। ଇଏ ତିନୋଟି ସରଳାର୍ଥ ଅଛି। କିନ୍ତୁ ତୁମମାନଙ୍କ ପାଇଁ ଖୁସିର ଖବର, ବହୁ ଚିନ୍ତା କରିବା ପରେ, ତର୍ଜମା କରିବା ପରେ ମୁଁ ଦେଖିଲି ୟାକୁ ଗୋଟିଏ ସରଳାର୍ଥରେ ଆମେ ଲେଖିପାରିବା। କିଭଳି ଲେଖିବା ପିଲାମାନେ ଦେଖ, ଗୁରୁତ୍ୱପୂର୍ଣ୍ଣ ସରଳାର୍ଥଟିଏ, ତାକୁ ଲେଖିଦିଅ ଖାତାରେ ଏବଂ ପ୍ରାକ୍ଟିସ୍ କରିଦିଅ, ଯେମିତି ପରୀକ୍ଷାରେ ଆଉ ଭାବିବାକୁ ପଡ଼ିବନି। କୋଶ୍ଚିନ୍କୁ ଦେଖିବ ମାନେ ଚଟାପଟ ଖାତାରେ ଲେଖିବ। ଆସ କେମିତି ଲେଖିବା ଦେଖିବା ଆମର ଏଇ ସରଳାର୍ଥଟି 3 in 1କୁ। ପ୍ରଥମେ କବି ପରିଚୟ, ବିଷୟବସ୍ତୁ ଏବଂ ଶେଷରେ ନିଜର ମତାମତ। ଏଇଭଳି ଭାବରେ ସରଳାର୍ଥକୁ ତିନୋଟି ପାର୍ଟ କରିବାକୁ ଅଛି। ତେଣୁ ଦେଖିବା କବି ପରିଚୟ ଏବଂ ସଂକ୍ଷେପରେ କେମିତି କବିତାକୁ ପଶିବା। ଆଲୋଚ୍ୟ କବିତାଂଶଟି ସାମ୍ୟବାଦୀ କବି ଅନନ୍ତ ପଟ୍ଟନାୟକଙ୍କ ରଚିତ ଜାଗବନ୍ଧନ ହରା କବିତାରୁ ଆସିଅଛି। ଏକ ଶୋଷଣମୁକ୍ତ ଓ ଶ୍ରେଣୀହୀନ ତଥା ସାଂସ୍କୃତିକ ବ୍ୟବସ୍ଥା ପ୍ରବର୍ତ୍ତନ ଓ ମାନବବାଦର ଜୟଗାନ କରିବାର ଅନ୍ତଃସ୍ୱର ନେଇ ନବୀନ ଯୁଗର ତରୁଣମାନଙ୍କ ପାଇଁ ଏହା ଏକ ଆହ୍ୱାନ ହୋଇଛି। ଆକୁ ଆମେ ଫାର୍ଷ୍ଟ ଷ୍ଟାଞ୍ଜା, ପ୍ରଥମ ପାରାଗ୍ରାଫରେ ଲେଖିଲେ, ତାପରେ ବିଷୟବସ୍ତୁକୁ ପଶିବା। ଜୋର ଜାର ମୂଲକତାର ନୀତିରେ ସମାଜ ଶାସକ ଆଉ ଶାସିତ ଏହିପରି ଭାଗ ଭାଗ ହୋଇଯାଇଛି। ମୁଷ୍ଟିମେୟ, ମୁଷ୍ଟିମେୟ ପିଲାମାନେ ଅଳ୍ପ ସଂଖ୍ୟକ, ମୁଷ୍ଟିମେୟ ଶାସକ ଗୋଷ୍ଠୀର କୂଟଚକ୍ରାନ୍ତରେ ହଜାର ହଜାର ଶାସିତ ଜନତା ନିଷ୍ପେଷିତ ଓ ଅବହେଳିତ ହୋଇ ଦୈନ୍ୟ ଭାବରେ ଜୀବନଯାପନ କରୁଛନ୍ତି। ସେମାନଙ୍କୁ ଏଭଳି ଶୋଷଣରୁ ମୁକ୍ତ କରିବାକୁ ହେବ। ଧନୀ ଦରିଦ୍ର, ଉଚ୍ଚ ନୀଚ, ଶାସକ ଶାସିତ, ଛୁଆଁ ଅଛୁଆଁ ଏହିପରି ଭେଦଭାବ ଦୂର କରି ଏକ ଶ୍ରେଣୀହୀନ ସମାଜ ପ୍ରତିଷ୍ଠା କରିବାକୁ ହେବ। ସମସ୍ତଙ୍କ ପ୍ରତି ସମଦୃଷ୍ଟି ପୋଷଣ କରି ମାନବବାଦର ଜୟଗାନ କରିବାକୁ ହେବ। ତେବେ ଯାଇ ସମାଜ ଶାନ୍ତି, ମୈତ୍ରୀ ଏବଂ ପ୍ରଗତିର ପଥରେ ଆଗେଇ ପାରିବ। ଯୌବନର ଉଦ୍ଦାମତା ନେଇ ନବୀନ ଯୁଗର ତରୁଣମାନେ ସମାଜରେ ଏହି ବୈପ୍ଳବାତ୍ମକ ପରିବର୍ତ୍ତନ ଆଣିପାରିବେ। କର୍ମହୀନକୁ କର୍ମମୁଖର କରାଇ ମରଣ ଦୁଆରୁ ବୁଭୁକ୍ଷୁ ଜନତାକୁ ଫେରାଇ ଆଣିପାରିବେ। ଦୁଃଖ, ଯାତନା ଓ ପୀଡ଼ନର ପର୍ବତ ସେମାନଙ୍କର ପ୍ରଚେଷ୍ଟାରେ ଚୂର୍ଣ୍ଣ ହେବ। କର୍ତ୍ତବ୍ୟର ପଥରେ ଆସୁଥିବା ସମସ୍ତ ବାଧାବନ୍ଧନକୁ ଅତିକ୍ରମ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେବ। ମୋହ ମମତାର ନୀରକୁ ତ୍ୟାଗ କରି ଅବଦମିତ କର୍ତ୍ତବ୍ୟର ପ୍ରେରଣାରେ କାର୍ଯ୍ୟ କରି ନବୀନ ଯୁଗର ତରୁଣମାନେ ଏ ସୃଷ୍ଟିକି ସାର୍ଥକ କରିପାରିବେ। ତେବେ ଯାଇ ସେମାନେ ବିଜୟର ମାଳା ପିନ୍ଧିପାରିବେ। ୟାକୁ ଆମେ ବିଷୟବସ୍ତୁରେ ରଖିଲେ। ବିଶେଷ କରି ପିଲାମାନେ ଦେଖ, ଆମେ ଏଠି ରଖିଥିଲେ ବା ଲେଖକ ବା କବିଙ୍କର ଥିଲା କ'ଣ ନା ଏକ ଶୋଷଣମୁକ୍ତ ଶ୍ରେଣୀହୀନ। ତେଣୁ ଶୋଷଣମୁକ୍ତ ଶ୍ରେଣୀହୀନ ଦେଖ, ଆମେ ଏଠି ଲେଖିଛେ ଏଭଳି ଶୋଷଣରୁ।
ମୁକ୍ତ କରିବା। ଶୋଷଣ ମୁକ୍ତ ଏଠି ଆସିଗଲା। ଧନୀ ଦରିଦ୍ର ଉଚ୍ଚ ନୀଚ ୟାକୁ ଇଏ କରି ଆମେ କ'ଣ କରିବା? ଶ୍ରେଣୀହୀନ ସମାଜ ଆସିଗଲା, ଶୋଷଣ ମୁକ୍ତ ଆଉ ଶ୍ରେଣୀହୀନ ଆସିଗଲା। ତାପରେ ମାନବବାଦର ଜୟଗାନ, ମାନବବାଦର ଜୟଗାନ ଆମେ ଏଠି ଲେଖିଛେ, ସମସ୍ତଙ୍କ ପ୍ରତି ସମଦୃଷ୍ଟି ପୋଷଣ କରି ମାନବବାଦର ଜୟଗାନ କରିବାକୁ ହେବ। ତେଣୁ ଏଗୁଡ଼ିକୁ ଆମକୁ ଆଣି ବିଷୟବସ୍ତୁ ମଧ୍ୟ ଲେଖିବାକୁ ପଡ଼ିବ, ଯାହାଫଳରେ କି ଆମକୁ ମାର୍କ ଫେଚିଂ ହେବ ବା ଯିଏ ଏକ୍ଜାମିନର ଦେଖିବେ ସେ ଜାଣିପାରିବେ ଯେ ପ୍ରକୃତରେ ପିଲାଟି ବୁଝି ନିଜ ମନରୁ ଲେଖିଛି। MBD କି TBW କି କୌଣସି ଗାଇଡ଼ ଏଥିରୁ ଟେଷ୍ଟ ଉପରୁ ଲେଖିଦେଲେ ସମସ୍ତେ ତାକୁ ଲେଖୁଥିବେ ଏବଂ ତାହା ନିଜର ମତାମତ ହେବନି, ନିଜର ଲେଖା ହେବନି, ତେଣୁ ମାର୍କ ଫେଚିଂ ହେବନି। ତେଣୁ ଆମକୁ ଏଇଭଳି ଭାବରେ ଲେଖିବାକୁ ପଡ଼ିବ। ଠିକ୍ ଅଛି। ଶେଷରେ ନିଜସ୍ୱ ମତାମତ। ବାସ୍ତବରେ କବିତାଂଶଟି ଖୁବ୍ ପ୍ରେରଣାଦାୟୀ ହୋଇପାରିଛି, ପ୍ରେରଣାଦାୟକ ହୋଇପାରିଛି, ପ୍ରେରଣାଦାୟୀ ହୋଇପାରିଛି, ଯାହା ଲେଖିଲେ ଚଳିବ। ତା ନିଶ୍ଚିତ ଭାବରେ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗୁଥିବ ବୋଲି ଆଶା କରୁଛି। ଯଦି କ'ଣ ଏପଟ ସେପଟ ଲାଗୁଛି ବା କେମିତି ଲାଗୁଛି ଟିକେ ଦୟାକରି ଲେଖ। ଏତେ କଞ୍ଜୁସ ହେଉଛ କାହିଁକି ପିଲାମାନେ? ଭିଡ଼ିଓଟିକୁ ଲାଇକ୍ କର, ତମ ହୃଦୟ ବିସ୍ତାର କର, ପାଠ ପଢ଼ା ଜୋରସୋରରେ ପଢ଼, ମୁଣ୍ଡରେ ତାକୁ ଷ୍ଟୋର କର, ଭୁଲି ଯାଅନି। ଭିଡ଼ିଓଟିକୁ ଲାଇକ୍ କର, ସାଙ୍ଗମାନେ ଯିଏ ଜାଣିପାରୁନାହାନ୍ତି ତାଙ୍କୁ ସେୟାର କର, ଯିଏ ସବସ୍କ୍ରାଇବ୍ କରିନ କର ଏବଂ ତୁମର ମତାମତ ଲେଖ। ଆଉ ଯଦି କ'ଣ ଚାହୁଁଛ ନିଶ୍ଚିତ ଭାବରେ ତାକୁ ଲେଖିବ ଏବଂ ତାକୁ ଆମେ, କାରଣ ଏବେ ଅନୁରୋଧର କାର୍ଯ୍ୟକ୍ରମ ଉପରେ ଆମେ ଗୁରୁତ୍ୱ ଦେବା, କ'ଣ ପିଲାମାନଙ୍କର ଆଉ ଡିମାଣ୍ଡ ରହୁଛି, ରିକ୍ୱାରମେଣ୍ଟ ରହୁଛି। ଆଉ ବହୁତ ପିଲା ମଧ୍ୟ ଏଇ ଜାଗ ବନ୍ଧନ ହରା ଏବଂ ସର୍ବଂସହା ମାଟି ଉପରେ ଲେଖିଥିଲେ। ତେଣୁ ଜାଗ ବନ୍ଧନ ହରା ତ ଏମିତି କଲି, ବହୁତ ସହଜ ହେଇଯାଇଥିବ ତୁମମାନଙ୍କ ପାଇଁ। ସର୍ବଂସହା ମାଟିର ଚେଷ୍ଟା କରିବା ଏବଂ ସମ୍ବାଦପତ୍ର ସମ୍ପାଦକଙ୍କୁ ଯେଉଁ ପତ୍ର ଲିଖନ ଗୋଟେ ତ ମୁଁ କରିଛି, ଆଉ ଗୋଟିଏ ବାକି ରହିଯାଇଛି। ପିଲାମାନଙ୍କର ଡିମାଣ୍ଡ ମଧ୍ୟ ରହିଲାଣି, ସାର୍ ସେଠି କରନ୍ତୁ, ଯାହା ସାମ୍ପଲ୍ କୋଶ୍ଚିନ୍ ପେପରରେ। ସ୍ୱାଧୀନତା, ହଁ, ସ୍ୱାଧୀନତାର ଅମୃତ ମହୋତ୍ସବ ଉପରେ, ସ୍ୱାଧୀନତାର ଅମୃତ ମହୋତ୍ସବ ଉପରେ ସମ୍ବାଦପତ୍ରର ସମ୍ପାଦକଙ୍କୁ ପତ୍ର ଲେଖନଟିଏ ଥିଲା, ସେଇଟି ବାକି ରହିଯାଇଛି। ତାକୁ ମଧ୍ୟ ଦିନେ ଦୁଇ ଦିନ ଭିତରେ ମୁଁ ଶୀଘ୍ର ଲେଖି ତୁମମାନଙ୍କୁ ଜଣାଇଦେବି ଯେ ସମ୍ବାଦପତ୍ର ସମ୍ପାଦକଙ୍କୁ ଆମେ କେମିତି ପତ୍ର ଲେଖିବା ସ୍ୱାଧୀନତାର ଅମୃତ ମହୋତ୍ସବ ଉପରେ। ଠିକ୍ ଅଛି ପିଲାମାନେ, ପାଠପଢ଼ା ସହିତ ଏମିତି ଯୋଡ଼ି ହେଇ ରୁହ। ଆଉ ଯଦି କ'ଣ ଚାହୁଁଛ କର। ଏବଂ ମୁଁ ବିଶେଷ କରି ଯେଉଁ ଟାଇମ୍ ମ୍ୟାନେଜମେଣ୍ଟ ଉପରେ ଗୋଟେ ଭିଡ଼ିଓ କରିଥିଲି, ସେଇ ସମୟକୁ ଦେଖି ଏବେଠାରୁ ଅଭ୍ୟାସ କର। ପରୀକ୍ଷା ହଲରେ କୌଣସି ଅସୁବିଧାର ସାମ୍ନା ନ ହେବା ଯେମିତି, ସେଥିପାଇଁ ପୂର୍ବରୁ ପ୍ରସ୍ତୁତ କରିବା, କାରଣ ପ୍ଲାନିଂ, ପ୍ରିପାରେସନ୍, ଦେନ୍ ପ୍ରୋଗ୍ରେସ୍। ତେଣୁ ସେଇଭଳି ଭାବରେ ସମୟକୁ ଆଖି ଆଗରେ ରଖି ଘଣ୍ଟାଟିଏ ରଖ ଏବଂ ଘଣ୍ଟାର ସମୟକୁ ଦେଖି ପ୍ରଶ୍ନ ଉତ୍ତର କର, ସେଇଠୁ କର। ତା ଭିତରେ ଯଦି କିଛି ଅସୁବିଧାର ସାମ୍ନା କରୁଛ ନିଶ୍ଚିତ ଭାବରେ ଜଣାଅ, କେବେ କୁଣ୍ଠାବୋଧ କର ନାହିଁ, ଖୋଲା ହୃଦୟରେ ଜଣାଅ ଏବଂ ତାକୁ ନିଶ୍ଚିତ ଭାବରେ ଶୁଣି, କାରଣ ଦୁଇ ତିନି ଜଣଙ୍କ ମୁଣ୍ଡ ଲାଗିଲେ ନିଶ୍ଚିତ ଭାବରେ ସମାଧାନର ପନ୍ଥା ସହଜରେ ମିଳିପାରିବ। ଆଉ ବେଶୀ ଗପିବାନି ପିଲାମାନେ, ରହୁଛି, ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ତୁମର ମତାମତକୁ ଅପେକ୍ଷା କରି ରହୁଛି। Thank you, thank you.